ହୀରାକୁଦରେ ପହଞ୍ଚିଲେ ସେଣ୍ଟ୍ରାଲ ୱାଟର କମିଶନର 3 ଜଣିଆ ଟିମ୍। ଡ୍ୟାମର ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ କରିବେ ସର୍ଭେ। ଏହି ଟିମ୍ ଦିଲ୍ଲୀରୁ ଆସିଥିବା ନେଇ ସୂଚନା ମିଳିଛି। ସ୍ପିଲୱେ ନିର୍ମାଣ ପାଇଁ ସର୍ଭେ କରିବା ବେଳେ ୱାର୍ଲଡ ବ୍ୟାଙ୍କର ଜଣେ ଅଧିକାରୀ, ସେଣ୍ଟ୍ରାଲ ୱାଟର କମିଶନର ଜଣେ ମୁଖ୍ୟ ଯନ୍ତ୍ରୀ ଏବଂ ଡ୍ରିପର ନିର୍ଦ୍ଦେଶକ ଉପସ୍ଥିତ ରହିବେ। ହୀରାକୁଦ ଡ୍ୟାମର ଉନ୍ନତିକରଣ ପାଇଁ ସରକାର ବଡ଼ ଯୋଜନା ଘୋଷଣା କରିଛନ୍ତି। ଏଥିରେ ଆସନ୍ତା 6 ବର୍ଷ ପାଇଁ ଦୀର୍ଘ ମିଆଦୀ ଯୋଜନା କରାଯାଇଛି। ଏହି ଯୋଜନାରେ 6 ବର୍ଷ ପାଇଁ 1066.38 କୋଟି ଟଙ୍କା ଖର୍ଚ୍ଚ ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ପ୍ରକାଶ ପାଇଛି। ଡ୍ୟାମର ବାମ ପାର୍ଶ୍ୱରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ହେବ। ଏଥିପାଇଁ 6 ବର୍ଷରେ 884.38 କୋଟି ଟଙ୍କା ଖର୍ଚ୍ଚ ହେବ। ଡ୍ୟାମର ଫାଟ ଚିହ୍ନଟ ପାଇଁ ସର୍ଭେ କରାଯିବ। ଏଥିପାଇଁ 6 ବର୍ଷରେ 32 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ଗେଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ କରାଯିବ, ଯେଉଁଥିପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହେବ। Bureau report, The Republic Odisha 24 News.